ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2020 ରେଜଲ୍ଟ। ଫର୍ଷ୍ଟ ଆଟେମ୍ପ୍ଟରେ 24 ବର୍ଷିୟା ତେଜସ୍ୱିନୀ ବେହେରା ଓସିଏସ୍ ଟପ୍ପର। ଟପ୍ 3ରେ ବି ମହିଳା। ମୋଟ କୃତକାର୍ଯ୍ୟ 392 ଜଣଙ୍କ ମଧ୍ୟରୁ 244 ପୁରୁଷଙ୍କୁ ମିଳିଛି ସଫଳତା। ଧାମନଗର ବାଇପୋଲ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ବିଜେପିରୁ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେବା ନିଶ୍ଚିତ। ଗ୍ରାଉଣ୍ଡ ୱାର୍କ ଆରମ୍ଭ କଲେଣି ଦଳୀୟ ନେତା। ସେପଟେ ଗୋଷ୍ଠୀ କନ୍ଦଳ ଯୋଗୁଁ ଛିଣ୍ଡି ପାରୁନି ବିଜେଡିର ଅଙ୍କ। କଂଗ୍ରେସରେ ବି ଯୋଦ୍ଧା ସ୍ପଷ୍ଟ। ରାଜଧାନୀରେ ବନ୍ଧା ହେଲା ହାଇ ପ୍ରୋଫାଇଲ ଲେଡି ବ୍ଲାକମେଲର। ପ୍ରଯୋଜକ, ବିଲ୍ଡର ଓ ନେତାଙ୍କୁ ଖାପଚାରେ ପକାଇ ମୋଟା ଅଙ୍କ ଆଦାୟ କରିଥିବା ଅଭିଯୋଗ। କିଏ ସବୁ ପ୍ରଭାବଶାଳୀ ଅଛନ୍ତି ଅନ୍ତର୍ଭୁକ୍ତ, ପୋଲିସ ମୁହଁ ଖୋଲୁନଥିବାରୁ ବଢୁଛି ସନ୍ଦେହ। ଧାରଣା ହଟୁନି କି ହାଇଡ୍ରାମା ଥମୁନି। ନ୍ୟାୟ ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣାରତ କେ ଦୀପିକା ଓ ପ୍ରେମିକ ପରିବାର ମଧ୍ୟରେ କାଲିର ମୁହାଁମୁହିଁ ସ୍ଥିତିକୁ ନେଇ ପୋଲିସର ଛାନଭିନ୍। ଦୀପିକାଙ୍କ ଜିଦ୍, ଦିନେଶ ଆସିଲେ ହିଁ ବିବାଦ ତୁଟିବ। ଜେଡପି ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ଭୁବନେଶ୍ୱର ଶିଶୁପାଳଗଡ଼ ଘରେ ପୋଲିସର ଖୋଳତାଡ଼। ପତ୍ନୀ, ପରିବାର ସଦସ୍ୟ ଓ ପଡ଼ୋଶୀଙ୍କୁ ପଚରାଉଚରା। ମୃତ୍ୟୁ ପୂର୍ବରୁ ବନ୍ଧୁ ଅକ୍ଷୟଙ୍କ ସହ ବାର୍ତ୍ତାଳାପରେ ନେଇଥିବା ନାଁକୁ ନେଇ ବି କରିପାରେ ତନାଘନା। ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜଣେ ବ୍ୟକ୍ତି ଓ ଦୁଇ ସଂଗଠନକୁ ମିଳିବ ପ୍ରାଇଜ୍। ବେଲାରୁଷର ଆଲେସ୍ ବାଲିଆସ୍କି, ରୁଷ ମାନବାଧିକାର ସଂଗଠନ ମେମୋରିଆଲ ଓ ୟୁକ୍ରେନ୍ର ସେଣ୍ଟର ଫର ସିଭିଲ ଲିବର୍ଟିଜ୍ ପୁରସ୍କାର ପାଇବାକୁ ମନୋନୀତ। ଏବଂ ବୃତ୍ତିରେ ଏକାଠି, ଗୋଟିଏ ଛାତ ତଳେ ବି ଏକାଠି। ସାମାନ୍ୟ କଥା ପାଇଁ ଭାଙ୍ଗି ଯାଉଥିବା ସମ୍ପର୍କର ପୁଳା ପୁଳା କାହାଣୀ ଭିତରେ ଜୟପୁରର କିଛି ଭାଇ ଭାଇଙ୍କ ପ୍ରେରଣାଦାୟୀ କାହାଣୀକୁ ନେଇ ଚର୍ଚ୍ଚା। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ପ୍ରକାଶ ପାଇଛି ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ବା ଓସିଏସ୍ ପରୀକ୍ଷାର ରେଜଲ୍ଟ। ଏଥର ମୋଟ ତିନି